ଆଜି ପବିତ୍ର ଜନ୍ମାଷ୍ଟମୀ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଜନ୍ମାଷ୍ଟମୀ, ଜନ୍ମ ନେବେ କହ୍ନେୟାଲାଲ, ଝୁଲଣରେ ଝୁଲିବେ ଭଗବାନ ଶ୍ରୀକୃଷ୍ଣ। ଭଜନ କୀର୍ତ୍ତନରେ ଉଛୁଳିବ ଚତୁର୍ଦିଗ। ସେଥିପାଇଁ ଉତ୍ସବ ମୁଖର ମଠ ମନ୍ଦିର। ଆଜି ସକାଳ 8ଟା 12 ମିନିଟ୍ରୁ ଶନିବାର ସକାଳ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ତେଣୁ ଏଥର 2 ଦିନ ଧରି ଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ଏଥିପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭୁବନେଶ୍ୱର ରାମ ମନ୍ଦିରରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ହୋମଯଜ୍ଞ, ଭଜନ କୀର୍ତ୍ତନ। ରାତି 12ଟାରେ ଶ୍ରୀକୃଷ୍ଣଙ୍କ ଜନ୍ମ ଆଳତୀ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଇସ୍କନରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଆସନ୍ତାକାଲି ସବୁଠି ନନ୍ଦ ଉତ୍ସବ ପାଳନ କରାଯିବ। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରଗୁଡ଼ିକରେ ଜନ୍ମାଷ୍ଟମୀ ପାଳନ ହେଉଛି।
ସକାଳ 6ଟା ବେଳେ ହେଲା ସୂର୍ଯ୍ୟ ପୂଜା ହେଲା, ତାପରେ ପୂଜା ଆରମ୍ଭ, ଭକ୍ତମାନଙ୍କର ଦର୍ଶନ ଚାଲିଛି। ଏବେ ରାତି 12ଟା 34ରେ ଶ୍ରୀକୃଷ୍ଣ ଜନ୍ମର ରଖାହେଇଛି। ତାପରେ ଭୋଗ ଲାଗିବ, ତାପରେ ବେଶ, ତା ପୂର୍ବରୁ ବେଶ ହେବ, ବେଶ ଭୋଗ ଲାଗିବ।